ଫ୍ରେଣ୍ଡସ୍, ନମସ୍କାର, welcome back to my channel Biswajit Vlog। ଚାଲନ୍ତୁ ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି 10:30। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ତ ଦେଖନ୍ତୁ, ବାସ୍ ମାହୋଲ କିଛି ଏମିତି ଅଛି। ତ କୋହଲା କୋହଲା ଅଛି, କିନ୍ତୁ ବର୍ଷା ହେଉନାହିଁ, କିନ୍ତୁ କୋହଲା କୋହଲା ଅଛି। ତ ପଞ୍ଚକ ଯେହେତୁ ଆଉ ଗୋଟେ ଦିନ ଅଛି, ଆଉ ଗୋଟେ ଦିନ ପରେ ଅଛି ଡଙ୍ଗା ଭସା। ତ ଆଜି ଟିକେ ଆମେ ଡଙ୍ଗାର ପ୍ଲାନିଂ ବି ଅଛି, ତ ଡଙ୍ଗା ବି ବନେଇବା। ତ ଦେଖନ୍ତୁ, ଖରା ବି ବର୍ତ୍ତମାନ ଟିକେ ଟିକେ ମାଡ଼ିଲା। ତ ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚକର ସେକେଣ୍ଡ ଦିନ। ତ ଦେଖନ୍ତୁ, ପୁରା ଆଜି ବି ମାନେ ଝୋଟି ପଡ଼ିଛି ମୁରୁଜ। ଦେଖନ୍ତୁ, ପୁରା ଚାରିପଟର ଭ୍ୟୁ ଆଜି ବି କିଛି ଏମିତି ଅଛି। ଦେଖନ୍ତୁ କ'ଣ କେମିତି ଲାଗୁଛି। ଆଉ ଏଇଟା ସବୁ କାର୍ତ୍ତିକ ମାସରେ ଏଇ ଯେଉଁ ପଞ୍ଚକ 5 ଦିନ ଯାକ ହିଁ ଏମିତି କରାଯାଏ। ଆଉ ବାକି ଠାକୁରାଣୀଙ୍କ ପାଖରେ ବି ଯଦି ପୂଜା ହେଉଥିବ, ତାହେଲେ ମୁଁ ଆପଣଙ୍କୁ ଯାଇ ସେଇଟା ଦେଖାଉଛି। ଆଉ ବାକି ଚାଲନ୍ତୁ, ଆଉ ପଞ୍ଚକର ସେକେଣ୍ଡ ଦିନ, ତ ସେକେଣ୍ଡ ଦିନ, ହଁ, ତ ଚାଲନ୍ତୁ, ଆଉ ଗୋଟେ ଦିନ ପରେ ରହିଲା ଡଙ୍ଗା ଭସା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ଯାଉଥିଲି ଭିଡ଼ିଓ ଅପଲୋଡ଼ କରିବାକୁ। ତ ଦେଖନ୍ତୁ, ପୁରା ଧାନରେ, ଧାନ ବିଲରେ ଦେଖନ୍ତୁ, ପୁରା ଧାନ ପୁରା ବାହାରି ଆସିଲାଣି। ଆଉ ଅଳ୍ପ ଦିନ ପରେ ପାଚିବ, ଯେଉଁ ଆମର ଅଛି ମାଣବସା ଗୁରୁବାର ଯେଉଁ ହୁଏ, ତ ସେଥିରେ ଯେହେତୁ ମେଣ୍ଟା ଦରକାର ହୁଏ, ତ ସେଥିଲାଗି ଏଇ ମେଣ୍ଟା କଟାଯିବ ଆଉ କିଛି ଦିନ ପରେ। ତ ସେଗୁଡ଼ାକ ବି ଦେଖେଇବି ଆପଣଙ୍କୁ। ବାସ୍ ଦେଖନ୍ତୁ, ଚାରିପଟେ ବର୍ତ୍ତମାନ ଧାନ ବାହାରି ଆସିଲାଣି, ଧାନ ପାଚି ପାଚି ବି ଆସିଲାଣି। ଆଉ ଅଳ୍ପ ଦିନରେ ଧାନ କଟା ହବ। ଫ୍ରେଣ୍ଡସ୍, ଫାଇନାଲି ଟିକେ କାମ ପଡ଼ିଲା ନିଆଳିରେ। ତ ବର୍ତ୍ତମାନ ଆମେ ବାପାଙ୍କର ମୋର ବାହାରୁଛୁ, ନିଆଳି ଯିବୁ। ମୋର କାମ କ'ଣ କି ମୁଁ ଗୋଟେ ଟ୍ରାଇପଡ଼ ଆଉ ଟିକେ ଯେଉଁ ମାଇକ୍ ଟିକେ ଦେଖିକି ଆସିବି। ଆଉ ବାକି ବାପାଙ୍କର ବି କିଛି କାମ ଅଛି, ତ ବାପା ବି ଏଠି ରେଡ଼ି ରୁଡ଼ା ହେଇ ବସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ନିଆଳିରେ, ଯାହା ଯେତିକି କାମ ଅଛି ତାକୁ ସାରିକିନା ଆସିବା। ଆଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ପୁରା ସମୟ ଆସି ହେଇସାରିଛି 7:30। ଦେଖନ୍ତୁ, ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର। ଆକାଶରେ ଦେଖନ୍ତୁ ଜହ୍ନମାମୁଁ ଦେଖାଯାଉଛନ୍ତି। ଯେହେତୁ ପୂର୍ଣ୍ଣିମା ପାଖେଇ ଆସିଲାଣି, ତ ପୁରା ଚନ୍ଦ୍ର ଆଲୋକରେ ଦେଖନ୍ତୁ ପୁରା ଚାରିଆଡ଼େ ଟିକେ ଟିକେ ଫର୍ଚା ଫର୍ଚା ଦେଖାଯାଉଥିବ। ଆଉ ଦେଖନ୍ତୁ, ବାସ୍ ଏମିତି କିଛି। ଆଉ ଯେହେତୁ ପାଖେଇ ଆସିଲାଣି କାର୍ତ୍ତିକ ପୂର୍ଣ୍ଣିମା, ତ ଚାରିପଟେ ଟିକେ ବାଣ ଯୋଉ ବଳି ଯାଇଥିଲା ଦୀପାବଳିରୁ, ତ ଲୋକମାନେ ତାକୁ ଟିକେ ଫୁଟାଫୁଟି କରୁଛନ୍ତି। ଆଉ ବାକି କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଆସୁଛି ଆଉ 2 ଦିନ ପରେ, ଦିନେ 2 ଦିନ ପରେ। ଆଉ ପଞ୍ଚୁକ ଯେହେତୁ ଚାଲିଛି, ତ ଚାରିପଟେ ସବୁ ଭାଗବତ ପଢ଼ା ଚାଲିଛି, ଆଉ ସବୁ ଯଜ୍ଞ, ଆଉ ଯୋଉ ବାକି ରହିଲା ଆମର ଯଜ୍ଞ ଆଉ ଅଷ୍ଟପ୍ରହରୀ, ସବୁ କିଛି ନାମ ସଂକୀର୍ତ୍ତନ ସବୁ କିଛି ହଉଛି ଚାରିପଟେ। ପୁରା ମାହୋଲ, ପୁରା ଆଧ୍ୟାତ୍ମିକ ମାହୋଲ ପୁରା କ୍ରିଏଟ ହେଇଯାଇଛି। ଆଉ ବାକି ଦେଖନ୍ତୁ, ଲିଚୁ ବି ଖୋଲିବାର ସମୟ ବି ପାଖେଇ ଆସିଲାଣି। ତ ଏଇ କାର୍ତ୍ତିକ ପୂର୍ଣ୍ଣିମା ସରିଲେ ହିଁ ଖୋଲା ହେଇଯିବ ଇଏ। ବହୁତ ଦିନ ହେଇଗଲାଣି, ପାଖାପାଖି 15 ଦିନ ହେଲାଣି, ଅମାବାସ୍ୟା ଠାରୁ ଆସି ପୂର୍ଣ୍ଣିମା ହେଇଗଲାଣି। ପୁରା 15 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଜଳି ଚାଲିଛି ଲିଚୁ, ତ ବନ୍ଦ ବି ହବ। ତ ଆଉ ଅଳ୍ପ ଦିନ ଏଇ ଭଜନ କୀର୍ତ୍ତନ, ଏଇ ନାମ ସଂକୀର୍ତ୍ତନ, ପୂଜା ସବୁ ଆଉ ଅଳ୍ପ ଦିନ ପରେ ପୁଣି ସବୁ ନର୍ମାଲ ହେଇଯିବ। ଟିକେ କାର୍ତ୍ତିକ ମାସରେ ଏଇ ପଞ୍ଚୁକ ଟାଇମରେ ଟିକେ ଏଗୁଡ଼ା ଟିକେ ବେଶୀ ହୁଏ, ତ ପୁରା ଶାନ୍ତି ଲାଗେ। ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ମୁଁ ଦେଖେଇବି ଭୋରୁ ଭୋରୁ କି ଦେଖିବେ କୋଉ ଟାଇପର ମାନେ ନାମ ସଂକୀର୍ତ୍ତନ, ଭାଗବତ ଏସବୁ ପାଠ କରାଯାଉଛି। ଆଉ ବାକି ଦେଖନ୍ତୁ, ପୁରା 7:30ରୁ ରୋଡ ଦେଖନ୍ତୁ ପୁରା ଫାଙ୍କା, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଚାଲିଛି। କାହିଁକିନା ଯେହେତୁ ପ୍ରାୟ ଲୋକ ଏଇନା ପୁରୀ ଯାଇଥିବେ ସବୁ ଦର୍ଶନ ପାଇଁ, ତ ରୋଡ ଟିକେ ଫାଙ୍କା ଅଛି। ଆଉ ଦେଖନ୍ତୁ, ସେପଟେ ଦେଖନ୍ତୁ, ଟିକେ ଫର୍ଚା ଫର୍ଚା ଦେଖାଯାଉନି ସେଗୁଡ଼ାକ, ସେ ସବୁ ଚନ୍ଦ୍ରାଲୋକ ବେଶୀ ବେଶୀ ଟିକେ ବଢୁଛି ବୋଲି ଟିକେ ଏଗୁଡ଼ାକ ଫର୍ଚାଳିଆ ଫର୍ଚାଳିଆ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯିବି କଦଳୀ ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 8:30। ତ ବର୍ତ୍ତମାନ ଯୋଉ ଦିୱାଲିରେ କିଛି ବାଣ ପଡ଼ିଥିଲା, ତ ଚାଲନ୍ତୁ ବର୍ତ୍ତମାନ ଗୋଟେ ବମ୍ଟେ ଫୁଟେଇବା। ତ ବମ୍ ଫୁଟେଇବା ପାଇଁ ଆବଶ୍ୟକତା ଅଛି କ'ଣ ନା ମଶା ଧୂପର। ତ ଚାଲନ୍ତୁ, ଡେରି ନକରି ଯିବା ବାହାରକୁ, ତ ବାଣଟାକୁ ଫୁଟେଇକି ଆସିବା। ଆଉ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାହାରେ। ତ ଏଇଠି ଲିଚୁ ଜଳୁଛି। ତ ବର୍ତ୍ତମାନ ଏପଟେ ଅଗମଳା ଗଦା ଅଛି, ଏଠି ପକେଇବାନି, କାହିଁକିନା ଯେହେତୁ ଏଇଟା ବଡ଼ ବମ୍ଟା ଅଛି, ୟାକୁ ଲଗେଇକି, ଯେହେତୁ ବଡ଼ ବମ୍ଟା ଅଛି, ୟାକୁ ଲଗେଇକି ଏଇପଟ ସାଇଡ଼ରେ ପକେଇଦେବା। ଆଉ ତ ଚାଲନ୍ତୁ, ମୁଁ ୟାକୁ ଲଗେଇକି ପକଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଲଗେଇବି ବାଣଟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବାଣ କୋଉଠି ପଡ଼ିଯାଇଛି, ସେ ବର୍ତ୍ତମାନ ଫୁଟିବ। ଫ୍ରେଣ୍ଡସ୍, ଶୁଣିଲେ ନା କୋଉ ରେଟ୍ର ହେଲା ଧମାକା? ତ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଉଠୁଛି। ତ ଯେହେତୁ ବଡ଼ ବମ୍ଟା ଅଛି, ତ ଏପଟେ ନ ପକେଇ ମୁଁ ସେ ଖାଲକୁ ପକେଇଦେଲି। ଦିନରେ ବି ଆପଣ ଦେଖିଥିବେ ଏପଟେ ଯେଉଁ ଖାଲଟା ଅଛି, ତ ମୁଁ ଏଇ ଖାଲକୁ ହିଁ ପକେଇଦେଲି। ଦେଖିଲେ କୋରିରେ ପୁରା ପୁରା ଧମାକା ହେଲା, ପୁରା ଜୋରଦାର ଧମାକା। ତ ବର୍ତ୍ତମାନ ତ ସମୟ ଆସି 8:30, କିନ୍ତୁ ଏପର୍ଯ୍ୟନ୍ତ ବି ହେଲାଣି। ଚାରିଆଡ଼େ ଯେଉଁ ଭଜନ କୀର୍ତ୍ତନ ନାମ ସଂକୀର୍ତ୍ତନର ଧ୍ୱନି ଆସୁଛି, ତ ଗୋଟେ ଇଚ୍ଛା ହେଲା ଗୋଟେ ଫୁଟେଇ ଦେବାକୁ, ଆଉ ଗୋଟେ ବି ଫୁଟେଇଦେଲି, ବହୁତ ଖୁସି ଲାଗିଲା ଫୁଟେଇ ଦେଇକି। ଆଉ ବାକି ଯାହା ରହିଲା ତ ସେସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ବାଣଟା ଫୁଟିଲା, ବାପା କହୁଛନ୍ତି ପୁରା ଧମାକାଦାର ଫୁଟିଲା। ମାନେ ଏଇଟା ଯେହେତୁ ବଡ଼ ବମଟା, ତ ଫୁଟିବ ବି ଧମାକାଦାର ହେଇକି। ସେମିତି ଧମାକାଦାର ବାଲା ପଇସା ନେଇଥିଲା ନା, ତ ପୁରା ଧମାକା ହିଁ ହବ, ଆଉ କ'ଣ କରାଯିବ। ତ ଏଥିରୁ ଆଉ ବି କିଛିଟା ଅଛି, ତ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ବେଳେ ଫୁଟେଇବା। ଆଉ ବାକି ଦେଖନ୍ତୁ, ଏଠି ଏତେ ସାରା କଦଳୀ ଗଛ ଅଛି। ୟା ଭିତରୁ କାଲି ଗୋଟେ କଦଳୀ ଗଛକୁ କଟାଯିବ ଡଙ୍ଗା ପାଇଁ, ଯେହେତୁ ପରଦିନ ଅଛି ଡଙ୍ଗା ଭସା। ତ କାଲି ବି ଆଉ ଗୋଟେ ମଜାଦାର ବ୍ଲଗ୍ ବି କାଲି ଆସିବ। ତ କାଲି ବହୁତ ସାରା ବୁଲାବୁଲି ବି ଅଛି, ତ ସେଇଟା ଆପଣ କାଲିର ବ୍ଲଗ୍ରେ ଦେଖିପାରିବେ। ଆଜି ତ ବହୁତ ସାରା କାମ ଥିଲା, ନିଆଳି ଯାଇଥିଲି ଯେଉଁ ମାଇକ୍ ପାଇଁ। ମୋର ମାଇକ୍ଟା ଟୋଟାଲି ସେଟିଂ ହିଁ ନେଉନାହିଁ ମୋ ଫୋନ୍, ତ ଯେହେତୁ ପୁରୁଣା ଫୋନ୍ ହେଲାଣି ସେଟିଂ ନେଉନାହିଁ, ତ ସେଇଟା ହେଇପାରିଲାନି। ବହୁତ ସମୟ ରହିଲା ପରେ ବି ହେଇପାରିଲାନି। ତ ବାପାଙ୍କର ବି କାମ ହେଲା। ତ ଦେଖନ୍ତୁ, ବାପା ତାଙ୍କର ସେଇଠି ଛିଡ଼ା ହେଇଛନ୍ତି ଆସିକି। ତ ତାଙ୍କର ବି କାମ ହେଇଗଲା, ଯାହା ଯେତିକି କାମ ଥିଲା। ତ ବାକି ଏମିତି କିଛି ଆଜି ସବୁଠାରୁ ଛୋଟ ବ୍ଲଗ୍ଟେ ହେଇଛି, ତ ମୁଁ ଜାଣିଛି, ଆଉ କ'ଣ କରାଯିବ। ଆଉ ବାକି ତ ଏମିତି କିଛି ଦିନ ହେଲା। ଆଉ ବାକି ଦେଖାଉଛି ଗୋଟେ ଲିଚୁର ଗୋଟେ ପ୍ରୋବ୍ଲେମ୍। ଦେଖନ୍ତୁ, ଏପଟ ସବୁତକ ସେମିତି ଜଳୁଛି, କିଛି ଖରାପ ହେଇନାହିଁ। ଦେଖନ୍ତୁ, ଏ ଯେଉଁ ମଲ୍ଟି କଲର୍ ଗୁଡ଼ା ଠିକ୍ଠାକ୍ ଅଛି, ଏ ଯେଉଁ ସିଙ୍ଗଲ କଲର୍ ଗୁଡ଼ା ନାହିଁ କି, ଏଥିରୁ ଦେଖନ୍ତୁ, ଏଠି ଗୋଟେ ଜଳୁଛି, ଏଠି ଗୋଟେ ଜଳୁନି, ଏଠି ଗୋଟେ ଜଳୁନି, ଏଠି ଗୋଟେ ଜଳୁଛି, ଏମିତି ସିରିଏଲ ୱାଇଜ୍ ଗୋଟେ ଜଳୁଛି, ଗୋଟେ ଜଳୁନି। ତାର କାରଣ କ'ଣଟା କେଜାଣି ମୁଁ ବି ଜାଣିପାରୁନି। କିନ୍ତୁ ଏ ସିଙ୍ଗଲ କଲର୍ରେ ଏଇଟା ଲସ୍ ହେଇଗଲା। ତ ବାକି ସେପଟଟା କଣ୍ଟିନ୍ୟୁଅସ୍ ଜଳୁଛି, ଆଉ ମଲ୍ଟି କଲର୍ ଦେଖନ୍ତୁ ପୁରା ସବୁ କଣ୍ଟିନ୍ୟୁଅସ୍ ହେଇ ଜଳୁଛି। ତ ଏଇ ସିଙ୍ଗଲ କଲର୍ ଗୋଟେ ଆମକୁ ଧୋକା ଦେଇଦେଲା। ଆଉ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର। ପୁଣି ଦେଖା ନୂଆ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ବାଏ।